ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। କଳାହାଣ୍ଡି ଜାନି କମେଡ଼ିରେ ଏଇଟା ହେଉଛି ସେକେଣ୍ଡ ବ୍ଲଗ୍। ମୁଁ ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ଦେଇନଥିଲି, ଏବେ ମୁଁ ଦେଉଛି। ଯଦି ଏଜୁକେସନ୍ କହିଲେ ମୋର ହେବ ମ୍ୟାଟ୍ରିକ୍ ପାସ୍ କରିଛି ମୁଁ। ମୋର କାମ ମିସ୍ତ୍ରୀ କାମ କରେ। ମୋର ଫାଷ୍ଟ ଥିଲା, ମୁଁ ଫେନ୍ସିଂ ଷ୍ଟୋର୍ ଦୋକାନ ଦେଇଥିଲି। ଏମିତି କେମିତି ହେଇଗଲା, ମୋର ଦୋକାନଟା ବୁଡ଼ିଗଲା। ମୋର ଫାଷ୍ଟ ଗାଡ଼ି ଗୋଟେ ବି ଥିଲା। ଏବେ ମୁଁ ମିସ୍ତ୍ରୀ କାମ କରିଯାଏ। ଏବେ କେତେ ଦିନ ହେଲା ମୁଁ ବନ୍ଦ କରିଛି, କାହିଁକିନା ମୋ ହାତରେ ଦେଖୁଛ ଛୋଟିଆଟା ଗୋଟେ ଲାଗିଲା, ଏଇଟା ଘା ହେଇଯାଇଛି। ସେଥିପାଇଁ ମୋର କାମ ଯିବାଟା ବନ୍ଦ ହେଇଯାଇଛି। ଏ ଘା ଛାଡ଼ିଲେ ମୁଁ ଆଉ ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ମୋର କ୍ଷେତର କିଛି ଗଛ ଗୋଟେ ଦେଖୁଛି, ଯେମିତିକି ଆପଣ ଦେଖିବେ ଏତେ ଆସିଛି ଲେମ୍ବୁ। ଆସନ୍ତୁ ଦେଖାଉଛି ମୁଁ। ଦେଖନ୍ତୁ ଲେମ୍ବୁ କେତେ ଆସିଛି। ବର୍ଷା ହେଇନି ନା, ସେଥିପାଇଁ ଛୋଟ ଛୋଟ। ଏଇଟା ଏଇ ଲେମ୍ବୁ ଏତେ ବଡ଼ ବଡ଼ ହୁଏ, କାହିଁକିନା ଏବେ ଛୋଟ ଛୋଟ ହେଇଛି, ବହୁତ ଗୁଡ଼ା ଆସିଛି। ଏଇଟା ମୁଁ ହିଁ ରୋପିଥିଲି। ଆଉ ଗୋଟେ ଦେଖନ୍, ମୁଁ କଲମି କାଟିଥିଲି ଯେଉଁ ଗଛଟା, ଆମ ଗଛଟା ଏଇଟା ଗଲା ବର୍ଷ 30-40 କିଲୋ ଖଣ୍ଡେ ଆସିଥିଲା। ଏଇ ବର୍ଷ କିଛି ବି ଆମ ଆସିନି। ଦେଖନ୍ ଏ ଗଛ ମୁଁ ଗ୍ରାଫ୍ଟିଂ କରିଥିଲି। ଏ ସାମ୍ନାରେ ହେଲା ବଡ଼ ଗଛ। ଆସନ୍ତୁ ଆଉ ଦେଖେଇବା। ଏଇଟା ମୁଁ ଛୋଟ ଥିଲି, ମୋ ବାପା କୂଅ କରିଥିଲେ। ମୁଁ ଛୋଟ ଥିଲି ଆଉ ବାପା କୂଅ କରିଥିଲେ। ବାପା ତେବେ ନାହାନ୍ତି। ଏଇଟା ହେଉଛି ଆମ କ୍ଷେତ। ଏଇଟା ଆମର ତେନ୍ତୁଲି ଗଛ। ଏଇ ତେନ୍ତୁଲି ଗଛ ଆମେ ତେନ୍ତୁଲି ଥିଲା, ଆମେ ତୋଳିକି ବିକିଦେଲୁ। ଏଇ ଆମ ଗଛଟା ଡାଲ ପଡ଼ିଯାଇଛି, କାହିଁକିନା ନିଆଁ ଲାଗିଗଲା ତ। ଏଇଟା ହାୱାରେ ଭାଙ୍ଗି ଯାଇଛି ଖାନିଟା। ଏଇ କ୍ଷେତଟା ବି ଆମର ଥିଲା, ବର୍ତ୍ତମାନ ନାହିଁ। ମୋ ବାପା ସେତିକି ସମୟରେ କିଡ଼ନୀ ପ୍ରୋବ୍ଲେମ୍ ହେଇଯାଇଥିଲା। ମୋ ବାପା ନିଜେ କିଣିଥିଲେ ଆଉ ବାଧ୍ୟ ବିକିବାକୁ ପଡ଼ିଲା। ଏଇଟା ଆମ କ୍ଷେତ ହିଁ ସବୁ, ଏବେ ବର୍ତ୍ତମାନ ନାହିଁ, କାହିଁକିନା ପରିସ୍ଥିତି ମଣିଷକୁ ବାଧ୍ୟ କରିଦିଏ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କ୍ଷେତ ଥିଲା ଆମର। ବାପା କିଡ଼ନୀ ପ୍ରୋବ୍ଲେମ୍ ଯୋଗୁଁ କ୍ଷେତଟା ବିକିଦେଲୁ। ଏଇଟା ବି ଆମର କ୍ଷେତ। ମୁଁ ଏଇଟା ଆସିଥିଲି କ୍ଷେତ ଆଡ଼େ, ସେଥିପାଇଁ ଗୋଟେ ଭିଡ଼ିଓ ବନେଇ ଦେସି କହିଲି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ସାଇକେଲରେ ମୁଁ ଆସିଥିଲି।